To you, Gudu. Happy birthday to you. Happy birthday to you, Gudu. Happy
Hello friends, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ। ତ ଗୁଡୁର ଆଜି ଜନ୍ମଦିନ, ତ ସେଥିପାଇଁ ଗୋଟେ କେକ୍ଟେ ଆସିବ। ତ କେକ୍ ଆଣିବା ପାଇଁ ଏମିତି ବାହାରକୁ ଯାଉଛୁ, ତାଙ୍କର ମୋର ଯାଉଛୁ। କ'ଣ ଏକୁଟିଆ ଆଣିଲେ ସେ କେକ୍ଟା ପୁରା ମାନେ ଅସନା ଯାଉଛି, ଲିଭି ଯାଉଛି ପୁରା ତା ଉପରେ ଲେଖା ଗୁଡ଼ାକ। ତ ମୁଁ ଟିକେ ସାଙ୍ଗରେ ଧରିବି, ସେଥିପାଇଁ ତାଙ୍କର ମୋର ଏବେ ଯିବୁ ବାହାରିଛୁ। ଏଇଠି ମାମା ଦେଖନ୍ତୁ, କିନ୍ତୁ ବଙ୍କା କାହିଁ ହେଇଛୁ? ସିଧାର ଟାଣି ହେଉଛି, ଭିଡ଼ିଓ ହେଉଛି। ମୁଁ ପୁରା ପିନ୍ଧିଲି ଯେତେବେଳେ ବାହାରିଲି ଯିବା ପାଇଁ, ଡ୍ରେସ୍ ପିନ୍ଧିଲି, ସେ ଜାଣିଲା ଇଏ କୁଆଡ଼େ ଗୋଟେ ଯିବ। ପୁରା ଭିଡ଼ି ଟାଣି ହେଇକି ବଙ୍କା ହେଉଛି, ଜମା ତା ବାବାଙ୍କ ପାଖରେ ରହୁନି। ତାକୁ ତ ବାହାରକୁ ନେବିନି, ତ ଛାଡ଼ି ଦେଇକି ମମି ପାଖରେ ତଳେ ଯିବି। ଥଣ୍ଡା ହେଉଛି ଜୋରେ, ତ ତାକୁ ନେଲେ ପୁଣି ପବନ ଫବନ ବାଜିବ। ମୁଇଁ ପାଖରୁ ଯାଇକି 10-15 ମିନିଟ୍ ଭିତରେ ଆସିବି। ତ ତାଙ୍କର ମୋର ଯିବୁ, ମମି ତାକୁ ରଖିଥିବ ଘରେ। ଆସିଲା ପରେ ଆମର ଡେକୋରେସନ୍ ହେବ, କେକ୍ ଫେକ୍ କଟା ହେବ। ଗୁଡୁ ପୁରା ଏକ୍ସାଇଟେଡ଼ ହେଇକି ଅଛି କେକ୍ କାଟିବ ବୋଲି। ତିନିଥର ଆସି ପଚାରି ସାରିଲାଣି, ବାପା କେତେବେଳେ କେକ୍ ଆସିବ? ତ ମୁଁ ଯାଉଛି, କେକ୍ ଆଣିଲା ପରେ ଆପଣମାନେ ଦେଖିବେ କେମିତି କ'ଣ ଗୁଡୁ କେକ୍ କାଟୁଛି ଆଉ ତା ବାର୍ଥଡେ ସେଲିବ୍ରେଟ୍ କରୁଛି। ତ ଚାଲୁ ଆମେ ଆଜି।
ନାଇଁ, ସେଇଟା ସତ କଥା। ଆଉ ଦେଖିବା କଣ ହବ। ଗଲେ ତା ସାଙ୍ଗେ କଥା ହବା, କଣ କରିବା ଆଉ।
ତ ଗୁଡୁର ମୋର ୟାଙ୍କର ଏଠି ବାହାରି ଯାଇଥିଲୁ ମାର୍କେଟ କେକ୍ ଆଣିବା ପାଇଁ ବାଇକ୍ରେ। ତ ଏଠି ଯାଇକି ଆମେ ଗାଙ୍ଗୁରାମ ସୁଇଟ୍ସରେ ପହଞ୍ଚି ଯାଇଥିଲୁ। ସେଠି ଆମେ ପଚାରିଲୁ ଷ୍ଟିମ୍ କେକ୍ ଅଛି କି ନାହିଁ। ସେମାନେ କହିଲେ ହଁ, ଷ୍ଟିମ୍ କେକ୍ ଅଛି ବୋଲି, ମାନେ ଛେନାର ଯେଉଁଟା ଛେନା ଷ୍ଟିମ୍ କେକ୍, ତ ସେଇଟା ଆମର ଆସିଥିଲା କେକ୍ ପାଇଁ। ତ ସେଠି ସେମାନଙ୍କୁ ଅର୍ଡ଼ର ଦେଇଦେଲୁ। ସେ ଭାଇ ଫ୍ରିଜ୍ରୁ ବାହାର କରିକି ତାକୁ ଟିକେ ବାହାରେ ରଖିଦେଇଥିଲେ। ତା ଭିତରେ ଗୁଡୁ ବାବାର ନଜର ପଡ଼ିଯାଇଥିଲା ବରା ସିଙ୍ଗଡ଼ା ଉପରେ, କଟଲେଟ୍ ଉପରେ, ଖାଇବ ବୋଲି ସେ ଟିକେ କହିଲା ଏଠି। ତ ଏଠି ପିଇସା ତା ପାଇଁ ଟିକେ ଅର୍ଡ଼ର କରିଦେଲେ, ଟିକେ ସିଙ୍ଗଡ଼ା ଆଉ ଟିକେ କଟଲେଟ୍। ତ ସେ ଖାଇବ ବୋଲି, ତାର ଟିକେ ସିଙ୍ଗଡ଼ା ବହୁତ ପସନ୍ଦ, ତ ସେ ଆଉ ସମ୍ଭାଳି ପାରିଲାନି। ଏଠି ସେ ସିଙ୍ଗଡ଼ା ଟିକେ ଆଣିଥିଲେ ଗରମ ଗରମ ଆମେ ଖାଇବା ପାଇଁ। ତାପରେ ଟିକେ ଭାଇ କେକ୍ଟାକୁ ଓଜନ କଲେ, 1.5 କେଜି ପାଖାପାଖି ଏଇ ଷ୍ଟିମ୍ କେକ୍ଟା ଥିଲା। ତ ସେଥିରୁ ଟିକେ ପାଣି ଛାଡ଼ିବା ପାଇଁ ସେ କହିଲେ, ଟିକେ ପାଣି ଛାଡ଼ିଯିବ, ଅଧଘଣ୍ଟା ପରେ ଆପଣମାନେ ଆସି ନେଇଯିବେ। ତ ସେଠୁ ଆମେ ଫେରିକି ଯାଇଥିଲୁ ପ୍ୟାରିସ୍ ବେକରୀ, ଆଉ ଏଠି ଆମର ଆଉ ଗୋଟେ ବି ସୁଇଟ୍ସ ଅଛି, ଡ୍ରାଏ ଫ୍ରୁଟ୍ ସେଣ୍ଟର, ସେଠିକି ଯାଇଥିଲୁ, କାରଣ ବାର୍ଥଡେର କିଛି ଜିନିଷ ନେବାର ଥିଲା। ତ ସେମାନଙ୍କ ପାଖରେ ବି କେକ୍ ଏଠି ଅଛି। ତ ସେଠୁ ଆମେ ବାର୍ଥଡେର ଟୋପି, ଯେଉଁ ମ୍ୟାଜିକ୍ କ୍ୟାଣ୍ଡେଲ୍, ବେଲୁନ୍, ଯାହା ସଜେଇବା ପାଇଁ ଅଳ୍ପ ଛୋଟ ମୋଟ ଜିନିଷ ସବୁ ଧରିକି ପଳେଇ ଆସିଲୁ। ସେଠି ଦେଖିଲା ବେଳକୁ କେତେ ସୁନ୍ଦର ସୁନ୍ଦର ବହୁତ ସାରା କେକ୍ ଥିଲା। ଇଚ୍ଛା ହେଉଥିଲା ସବୁ ଯାକ ନେଇକି ଆସିବା ପାଇଁ, କିନ୍ତୁ ଆମ ଘରେ ସମସ୍ତେ ନା ବହୁତ ହେଲ୍ଥ କନସିୟସ୍, ତ କେହି ବି ଏ କେକ୍କୁ ପସନ୍ଦ କରୁନାହାନ୍ତି ଖାଇବା ପାଇଁ, କାରଣ ଏଇଟା ବହୁତ ମଇଦାରେ ଆଉ ବହୁତ ମିଠାରେ ତିଆରି ହେଉଛି। ତ ବାପା, ଗଣେଶ ସେମାନେ ଘରେ କେହି ବି ଖାଉନାହାନ୍ତି। ତ ସେଥିପାଇଁ ଆମେ ଏଟାକୁ ପ୍ରିଫର୍ କଲୁନି ଆଣିବା ପାଇଁ। ଆମେ ଛେନାର ଷ୍ଟିମ୍ କେକ୍ ନେଇ ଆସିଥିଲୁ ଗୁଡୁର ବାର୍ଥଡେ ପାଇଁ। ତ ଏଇଠି ଆମେ ଦେଖନ୍ତୁ, କେକ୍ଟାକୁ ଏଇଠି ନେଇ ଆସିଛୁ। ତାପରେ ସେଥିରେ ଆମେ ଟିକେ ନାଁ ଲେଖିଦେଲୁ ଗୁଡୁ ବାବାର। ଭାଇ ସେଠି ବାର୍ଥଡେର ସ୍ପେଲିଂଟା ଭୁଲ କରିଦେଇଥିଲେ, ତ ସେଠି ସେ ଟିକେ ବାର୍ଥଡେ ସ୍ପେଲିଂଟା ଠିକ୍ କଲେ। ତାପରେ ଆମେ ଏଇ ଷ୍ଟିମ୍ କେକ୍ଟାକୁ ଗୁଡୁର ନାଁ ଲେଖିକି ଡେକୋରେସନ୍ କରିକି ଘରକୁ ନେଇକି ଆମେ ଆସିଥିଲୁ। କେକ୍ଟା ଭଲ ଲାଗୁଛି ନା? କେକ୍ ଯଦି ଭଲ ଲାଗୁଥିବ, କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗୁଛି। ତାପରେ ଏଠି ମୁଁ ଘରକୁ ଆସିଲା ପରେ ବେଲୁନ୍ ମୁଁ ଟିକେ ଫୁଙ୍କିବାରେ ଲାଗିଯାଇଥିଲି, କାରଣ ବେଲୁନ୍ ଟିକେ ଡେକୋରେସନ୍ କରାହେବ ବୋଲି। ଗୁଡୁ ବାବା ବସିକି ପୁରା ହସୁଛି, ଖୁସି ଅଛି ପୁରା ସେ।
ଏ ବାବା!
ଏଠି ମୁଁ ସବୁ ବେଲୁନ୍ ତକ ଫୁଙ୍କି ସାରିଲା ପରେ ଟେବୁଲରେ ଟିକେ ମୁଁ ଏଠି ଡେକୋରେସନ୍ କରିଦେଇଥିଲି, ମାନେ ଟେବୁଲ ଚାରିପଟେ ବେଲୁନ୍ ସବୁ ଲଗେଇ ଦେଇଥିଲି।
ଗୁଡୁ, କେମିତି ହେଇଛି ସଜାଟା?
ଦେଖନ୍ତୁ, କେତେ ସୁନ୍ଦର ସେ ବଢ଼ିଆ ଦେଖାହେଲା ଟେବୁଲଟା ପୁରା ବେଲୁନ୍ ସଜେଇ ସାରିଲା ପରେ। ତ ଏଠି ୟାରି ଉପରେ ଆମେ କେକ୍ କାଟିବୁ ବୋଲି ପ୍ଲାନିଂ ଥିଲା। ତ ତା ଉପରେ ମୁଁ ଟିକେ ଗେଣ୍ଡୁ ଫୁଲ ସବୁ ଛିଣ୍ଡେଇକିନା ତାପରେ ପକେଇଦେଲି, ଆଉ ଟିକେ ଡେକୋରେଟିଭ୍ ଲାଗିବ ବୋଲି। ତ ଏଠି ଆଉ ବଢ଼ିଆ ସୁନ୍ଦର ଲାଗୁଥିଲା ବି। ସମସ୍ତେ କହିଲେ ହଁ, ଭଲ ଲାଗୁଛି ଡେକୋରେସନ୍। ତ ଛୋଟ ମୋଟ ଡେକୋରେସନ୍ ହିଁ ଥିଲା, କାରଣ ଝିଅ ଦେହ ତ ଭଲ ନଥିଲା, ଇଚ୍ଛା ନଥିଲା ବେଶୀ କିଛି କରିବା ପାଇଁ। ତ ଏମିତି ଛୁଆର ଖୁସି ପାଇଁ ତ ଅଳ୍ପ ଟିକେ କରିବାକୁ ପଡ଼ିବ, ତ ଅଳ୍ପ ଅଳ୍ପ କରାହେଇଥିଲା। ତାପରେ ଆମେ ଏଠି ଥାଳିରେ କେକ୍ଟାକୁ ଆଣିକି ଏଠି ରଖିଦେଇଥିଲୁ। ତାର ଏଇଟା ଥାର୍ଡ଼ ବାର୍ଥଡ଼େ, ତ ଏଠି 3 ଲେଖା ହେଇଛି। ତ 3 ଲେଖା ହେଇକିନା ତାଟା କ୍ୟାଣ୍ଡେଲଟା ତାପରେ ମୁଁ ସଜେଇକିନା ଟେବୁଲ୍ ଉପରେ ଥୋଇ ଦେଇଥିଲି। ଡେକୋରେସନ୍ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଭାବୁଛି ଆପଣମାନଙ୍କୁ ବି ପସନ୍ଦ ଆସିବ ବୋଲି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ସେ କେକ୍ ଆମର ରେଡ଼ି ହେଇଗଲା।
ରହ, କ୍ୟାଣ୍ଡେଲ ଲାଗି ସାରିବ ତ।
ସମସ୍ତେ କହିବ ହେଲା।
ଦିଟା ଯାକ ଲଗେଇବ।
Many many happy returns of the day. Happy birthday to you, Gudu. Happy birthday to you. Day to you, Gudu. Happy birthday to you. Happy birthday to you, Gudu.
Happy birthday to you, happy birthday to.
ଭଲ ଲାଗୁଛି? ଟେଷ୍ଟି, ୟମି। ଆଉ ନାହିଁ, ଆଉ ନାହିଁ, ଏମିତି ପ୍ଲିଜ୍। ବୋଉ ଯାଇକି ତାର କାଟିଦବ।
ସେ ପାଇଁ ଖଣ୍ଡେ ଆଣିଥାଏ। Happy birthday to you.
ସେ ଟିକେ କାଟିଦବ, ହାପି ବାର୍ଥଡେ କହିବ।
କାଟିଦେ। ରେଡି।
ଏଟା ମା ବା।
ଦେଖୁଛି ଟିକେ ସମସ୍ତେ, ଆଉ ସିଏ କେତେବେଳେ ଖାଇବ କି ନାହିଁ।
ଆଉ ଟିକେ ବୋଉ ଟିକେ ଖୁଆଇଦିଅ, ଟିକେ ଖାଇଦିଅ ମୋ ହାତରୁ। ହଁ, ଗୁଡ୍ ବୟ। ବୋଉ ଟିକେ ଖୁଆଇଦିଅ, ବୋଉ ଟିକେ ଖୁଆଇଦିଅ।
ଖାଇଦେ, ଖାଇଦେ, ତା ହାତରୁ, ତା ହାତରୁ ଖାଇଦେ, ତା ହାତରୁ ନିଅ।
ମତେ ଟିକେ ଦେଇଦେଲୁ, ମତେ ଦେଇଦେ ଏଇଟା ମତେ।
ପାଟି ପାଟି ଖୁଆଇଦେ।
ଏଇଟା ମତେ ଟିକେ ଖୁଆଇଦେ, ଧର ମୋ ପାଟିରେ ଦେ।
ଦେ ମତେ, ତୁ ଦେ, ଦେ ଦେ, ସମସ୍ତଙ୍କୁ ଦେବା।